ଲୋକତାରା ଫାଉଣ୍ଡେସନ ପକ୍ଷରୁ ନିଆରା ନୂଆବର୍ଷ, ଅସହାୟଙ୍କ ମୁହଁରେ ହସ ଫୁଟାଇଲେ ଟ୍ରଷ୍ଟର ସଦସ୍ୟ। ସାରା ବିଶ୍ୱ ଯେତେବେଳେ ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ ଚମକରେ ବୁଡ଼ି ରହିଥିଲା, ସେତିକିବେଳେ ରାଜଧାନୀ ଭୁବନେଶ୍ୱର ରାଜପଥରେ ଦେଖିବାକୁ ମିଳିଥିଲା ଏକ ମାନବିକତାର ନିଆରା ଛବି। ଲୋକତାରା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ଶୋଇଥିବା ଅସହାୟ ଓ ଗରିବ ଲୋକଙ୍କ ସହ ନୂଆବର୍ଷ ପାଳନ କରାଯାଉଛି। ଟ୍ରଷ୍ଟର ସଦସ୍ୟମାନେ ନିଜେ ସହରର ବିଭିନ୍ନ ଛକ, ବସ୍ତି ଅଞ୍ଚଳ ବୁଲି ବୁଲି ଶତାଧିକ କ୍ଷୁଧାର୍ତ୍ତଙ୍କୁ ମାଗଣାରେ ରନ୍ଧା ଖାଦ୍ୟ, ଫ୍ରି ଫୁଡ୍ ଡିଷ୍ଟ୍ରିବ୍ୟୁସନ ପରସିଥିଲେ। କେବଳ ଖାଦ୍ୟ ନୁହେଁ, ବରଂ ନୂଆବର୍ଷର ଶୁଭେଚ୍ଛା ଜଣାଇ ସେମାନଙ୍କ ସହ ସମୟ ଅତିବାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟମାନେ କହିଛନ୍ତି ଯେ କୌଣସି ବଡ଼ ହୋଟେଲ ବା ପାର୍ଟିରେ ନୁହେଁ, ବରଂ ଏହି ଅସହାୟ ଲୋକଙ୍କ ସେବା କରି ଆମକୁ ଯେଉଁ ଆତ୍ମସନ୍ତୋଷ ଓ ଶାନ୍ତି ମିଳିଛି, ତାହା ଅତୁଳନୀୟ। ସେମାନଙ୍କ ମୁହଁରେ ହସ ହିଁ ଆମ ପାଇଁ ନୂଆବର୍ଷର ଶ୍ରେଷ୍ଠ ଉପହାର। ଲୋକତାରା ଫାଉଣ୍ଡେସନ ନିୟମିତ ଭାବେ ଏହିପରି ସେବାମୂଳକ କାର୍ଯ୍ୟ ଜାରି ରଖିଛି। ଭୁବନେଶ୍ୱର ଖଣ୍ଡଗିରି କୋଳଥିଆ ଛକ ନିକଟରେ ଅବସ୍ଥିତ ଏହି ଟ୍ରଷ୍ଟ ଆଗାମୀ ଦିନରେ ଅଧିକରୁ ଅଧିକ ଗରିବ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। Bureau report, S news Odia.